ଚିନ୍ମୟ କୁମାର ପଣ୍ଡା, ଆଇନଜୀବୀ। ଦେଖୁନ୍, ଆମର ପଦ୍ମପୁର ଜିଲ୍ଲା ଦାବିଟା ଏଇଟା ଦୀର୍ଘ ଦିନର, 30 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏଇ ଦାବିଟା ଚାଲି ଆସିଛେ। ଆଉ 92 93ରେ ହେବାର ଥିଲା, ସେତେବେଳକେ ନାଇଁ ହେଇପାରିଲା ବିଜୁ ପଣ୍ଡାଙ୍କର ସମୟରେ। ତାପରେ ଗତ ବାଇ ଇଲେକ୍ସନରେ, ଆମର ବାଇ ଇଲେକ୍ସନ୍ ତ ନାଇଁ, ତାର 2018ରେ ଆମର ଫାଗେ ଷ୍ଟାର୍ଟ ହେଇଥିଲା, ଆରମ୍ଭ ହେଇଥିଲା। ସେତେବେଳକେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଡେଲିଗେସନ୍ ଟିମ୍ଟେ ଭେଟିଥିଲା ଯାଇକରି। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଦେଇଥିଲେ ଯେ ମୁଇଁ ତାର ଉପରେ ନିଶ୍ଚୟ ଦେଖ୍ମି କାଣା ହେଇପାରବା ବୋଲିକରି। ତ ସେ ପ୍ରତିଶ୍ରୁତି ସେ ପୂରଣ ନାଇଁ କଲେ ସେତେବେଳକେ। ତାରପରେ ଆମର ଗତ ବାଇ ଇଲେକ୍ସନ୍ ବେଲକେ ଜିଲ୍ଲା ଆନ୍ଦୋଳନ ଦାବିଟା ବହୁତ ଜୋରରେ ତେଜିଥିଲା। ସେତେବେଳକେ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଭେଟିଥିଲେ ଆମର ଗୋଟେ ଟିମ୍ଟେ, ସେତେବେଳକେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ 2023 ଡିସେମ୍ବର 31 ସୁଦ୍ଧା ପଦ୍ମପୁର ଜିଲ୍ଲା ଘୋଷଣା କର୍ମ ବୋଲିକରି। ତାରପରେ ସେ ପଦ୍ମପୁର ଆସିଥିଲେ ଇଲେକ୍ସନ୍ ସରିଲା ପରେ। ସେ ଯେତେବେଳେ ପଦ୍ମପୁରରେ ସଭା କରିଥିଲେ ଧନ୍ୟବାଦ ଦେବାର ଲାଗି, ତାଙ୍କର ଯେହେତୁ ପ୍ରାର୍ଥୀ ବିଜୟୀ ହେଇଥିଲେ, ସେତେବେଳେ ସେ କହିଥିଲେ ଯେ, ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଜିଲ୍ଲା ଦାବି ଘୋଷଣାକେ ସମର୍ଥନ କରୁଛୁ ଆରୁ ଆମେ ପଦ୍ମପୁର ଜିଲ୍ଲା ଘୋଷଣା କରମୁ ବୋଲିକରି। କିନ୍ତୁ ଅଦ୍ୟାବଧି ଆମର 7-8 ମାସ ଗଡ଼ିଗଲାନ, କିନ୍ତୁ ଆମର ପାଖେ ଯାହା ଇନଫର୍ମେସନ୍ ଅଛି, କିଛି ଏନ୍ତା ଅଫିସିଆଲି ପ୍ରୋସେସ୍ ଷ୍ଟାର୍ଟ ନାଇଁ ହେବାର୍ ତେଲ୍ କାହାରିର୍ ପାଖେ କିଛି ଏନ୍ତା ଇନଫର୍ମେସନ୍ ବି ନାଇଁନ। ଇଭେନ୍ ଶାସକ ଦଳର ଯେନ୍ମାନେ ବି ଅଛନ୍, ସେମାନଙ୍କର ପାଖେ ବି କିଛି ଏନ୍ତା ଅଫିସିଆଲି ସୋର୍ସ ନାଇଁନ। ତ ଆମେ ଫେର୍ ନିଷ୍ପତ୍ତି କଲୁ, ଆମର ପରଦିନ ପଦ୍ମପୁର ପ୍ରସ୍ତାବିତ ପଦ୍ମପୁର ଜିଲ୍ଲା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଗୋଟେ ବୈଠକ ହେଇଥିଲା ଆମର ଓକିଲ ସଭାଗୃହରେ ଓକିଲ ସଂଘର। ଆଉ ସେନ ଆମର ନିଷ୍ପତ୍ତି ହେଇଛି, ଆଗାମୀ 29 ତାରିଖରେ ଫେର୍ ଗୋଟେ ସାଧାରଣ ବୈଠକ ହେବା। ସେଥିରେ ବର୍ତ୍ତମାନର ବିଧାୟିକା ତଥା ପୂର୍ବତନ ବିଧାୟକମାନଙ୍କୁ ବି ନିମନ୍ତ୍ରଣ କରାଯିବ ସେ ବୈଠକରେ ସାମିଲ ହେବାର ଲାଗି। ଏବଂ ଆମେ ଯେହେତୁ ଶାସକ ଦଳର ବିଧାୟିକା ଅଛନ୍, ତାକରନୁ ଆମେ ଜାଣିବାର ଲାଗି ଚାହୁଁଛୁ ଯେ ତାକର ପାଖେ କିଛି ଇନଫର୍ମେସନ୍ ଅଛେ କେଁ। ଯଦି ଅଛି ବେଲେ ତାର ଷ୍ଟାଟସ୍ଟା ଆମକୁ ଜଣାବେ। ଯଦି କିଛି ନାଇଁନ ବେଲେ ଆଗକେ କାଣା କରାହେବା, ସେ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାହେବା ସେ।
ମୋ ନାଁ ସୁନୀଲ ଅଗ୍ରୱାଲ। 6 ମାସ ହେଇଗଲାନ, ଯେତେବେଳେ ଆମର ଇଏ ଗୋଟେ ଉପନିର୍ବାଚନ ଆସିଥିଲା, ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇକରି ଯାଇଥିଲେ ଯେ ଆମର ପଦ୍ମପୁରକେ ଜିଲ୍ଲା ଘୋଷଣା କରାଯିବା ବୋଲିକିରି। କିନ୍ତୁ 6 ମାସ ବିତି ଯାଇଥିଲେ ସୁଦ୍ଧା ସରକାରୀ ଭାବରେ ବିଧିବଦ୍ଧ ଭାବରେ ଆମର କୌଣସି ଘୋଷଣା ନାଇଁ ହେବାର୍ ତାହେଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁଟା କହେସନ୍, ମୁଁ ଯାହା କରେ ମୁଁ ତାହା କରେ, ଯାହା କହେ ତାହା କରେ ବୋଲି କହେସନ୍, ତ ସେଟା ଯଦି ଜିଲ୍ଲା ନାଇଁ ହେବା ପର୍ଯ୍ୟନ୍ତ ଆମେ ତାକୁ କେନ୍ତା ବିଶ୍ୱାସ କରିବୁ? ସେ ଆମକୁ ଭୁଆଁରେ ବୁଲାବାରଟା କେତେ ଦୂର ଯଥାର୍ଥ ଆମେ ଜାଣି ନାଇଁ ପାରବାର୍। ପ୍ରକୃତରେ ପଦ୍ମପୁରବାସୀକୁ ଅନ୍ଧାରରେ ରଖାହେଇଛି। ସେ ଜିଲ୍ଲା ହେବା ଜିଲ୍ଲା ହେବା କହିକିରି ଗୋଟେ ଲଲିପପ୍ ଦେଇକିରି ଆମକୁ ଲଲିପପ୍ରେ ଖୁସ୍ କରବାର୍ ଚାଲିଛି ଯୋଜନା। ଲାଷ୍ଟ ମୋମେଣ୍ଟରେ ଯେନ୍ ଦିନ ଇଲେକ୍ସନ୍ କେତେବେଲେ ବି ହେଇପାରେ, ଯେଦିନ ଘୋଷଣା ହେଇଗଲା ତେରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା, ଆଉ ନାଇଁ ହେଇପାରେ ବୋଲେ ସେଟା ପୁଣି ତାର ଥଣ୍ଡା ଅବସ୍ଥାରେ ପଲେଇଯିବା। କିନ୍ତୁ ପଦ୍ମପୁରବାସୀ ଏଥିରେ ପୁରା ଦୃଢ଼ ବିରୋଧ କରିବେ। ଆଉ ଆସନ୍ତା ଯେ ନିର୍ବାଚନ ହେବା ଦରକାର ପଡ଼ିଲେ ତାକେ ବର୍ଜନ ବି କରାଯିବା। ଯଦି ପଦ୍ମପୁର ଜିଲ୍ଲା ଘୋଷଣା ନେଇ କରିକିରି ଯଦି ଆମର ଏଇଟା ଇଲେକ୍ସନ୍ ଯଦି ଆସିଗଲା ବୋଲେ ତ ବହୁତ ଆଗକୁ ତାର ଖରାପ ପରିଣାମ ତାକୁ ଭୋଗବାକୁ ପଡ଼ବା।
ମୋ ନାଁ ସନ୍ତୋଷ କୁମାର ଶତପଥୀ। ମୁଇଁ ହେଉଛେ ପଦ୍ମପୁର ବାରର ପ୍ରେସିଡେଣ୍ଟ, ତାପରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର କନଭେନର। ଆମର ପାଖେ ଏପର୍ଯ୍ୟନ୍ତ କିଛି ଖବର ନାଇଁନ।
ହଁ।
ବର୍ତ୍ତମାନ ତାହେଲେ ଆମେ ଅନ୍ଧାରେ ଅଛୁ।
ହୁଁ।
ସେଥିଲାଗି 7 ମାସ ବିତିଗଲା ପରେ ଆମେ ଟିକେ ପୁଣି ଏ ଆନ୍ଦୋଳନକେ ସକ୍ରିୟ ନାଇଁ କଲେ ତାହେଲେ ସରକାର ଆମକୁ ଠକିଦେବେ, ଏଇ ଚିନ୍ତାଧାରା କରି ଆମେ ସମସ୍ତଙ୍କୁ ଫେର ଇହାଦେ ଏକଜୁଟ କରବାର୍ ଲାଗି ଯୋଜନାବଦ୍ଧ ହେଇଛୁ। ଆଉ ଆସନ୍ତା 29 ତାରିଖ ସର୍ବଦଳୀୟ ମିଟିଂ ଡାକିଛୁ।
ହଁ, 2023 ସୁଦ୍ଧା ସରକାର ପଦ୍ମପୁର ଜିଲ୍ଲା ହେବା ବୋଲି ଘୋଷଣା କରିଛନ୍, ଆପଣଙ୍କୁ ଲାଗୁଛି କେ?
ହଁ, ବିଗତ ଉପନିର୍ବାଚନରେ ନବୀନ ପଟ୍ଟନାୟକ ନିଜେ କହିଛନ୍, ମୁଖ୍ୟମନ୍ତ୍ରୀ କହିଲେ ମିନ୍ସ ତାଙ୍କର ଉପରେ ଆମର ଆସ୍ଥା ଅଛେ।
ହୁଁ ହୁଁ
ଯେହେତୁ ସେ ସରକାରର executive head, real head of the state, ସେ ଚାହିଁଲେ ତାଙ୍କର ଲାଗି କିଛି ନୁହେଁ।
ହୁଁ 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 ହୁଁ।
ଗୋଟେ ଜିଲ୍ଲା ଘୋଷଣା ତାଙ୍କର ଡିସ୍କସନ୍ ପାବାର, ସେ ଚାହିଁଲେ କରିପାରିବେ। ଆଉ
ତ ଜିଲ୍ଲା କାହିଁକି ଆପଣ ସ୍ୱତନ୍ତ୍ର ଅଲଗା ଭାବରେ କାଁ କହୁଛନ୍? ବରଗଡ଼ ଜିଲ୍ଲାରେ ଆପଣ ଅଲଗା କାହିଁକି ହେବାକୁ ଚାହୁଁଛନ୍? ସ୍ୱତନ୍ତ୍ର ଜିଲ୍ଲା କାହିଁକି ଆପଣ?
ପ୍ରକୃତରେ ବରଗଡ଼ ଜିଲ୍ଲାର ସେ ଯେନ୍ 6ଟା ବ୍ଲକ ହୀରାକୁଦ କମାଣ୍ଡ ଏରିଆରେ ଅଛେ, ଆଉ ଆମର୍ ଇ ଆଡ଼ର ଯେନ୍ 6ଟା ବ୍ଲକ ଅଛେ, ଏଇଟା DPAP drought prone area ହେ।
ହଁ ହଁ ହଁ
ତ ଆମର୍ ଜିଓଗ୍ରାଫିଟା ଏଜ୍ ୱେଲ୍ ଏଜ୍ KBK ହେ। ଆମେ ନୂଆପଡ଼ା ବଲାଙ୍ଗୀର ଜିଓଗ୍ରାଫି ସାଙ୍ଗେ ସମାନ। ଆଉ ଏଇଟା ଶୁଖା ଅଞ୍ଚଳ, ସେଟା ଜଳସେଚିତ ଅଞ୍ଚଳ ହେ।
ହଁ ହଁ।
ତ ଇ ଏରିଆର ଗୋଟେ ସର୍ବାଙ୍ଗୀନ ଉନ୍ନତି ଲାଗି ଆମେ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ଦାବି କରୁଛୁ।
ଓ ବେଲେ।